ଆସନ୍ତାକାଲି ଯେଉଁ ସାଧାରଣ ନିର୍ବାଚିତ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ କରାଯାଇଅଛି। ଆଉ ଭୋଟରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିର୍ଭୟରେ ନିଜର ମତଦାନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରାଯାଉଛି। ଆଉ ଆମର ଜିଲ୍ଲାର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସେ ତାଙ୍କର ଆରେଞ୍ଜମେଣ୍ଟ ବିଷୟରେ ଧାରଣା ସିଏ ଦେବେ।
ପ୍ରଶାସନ ତରଫ ସେ ଆମେ ସବୁ ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସେନ୍ସିଟିଭ ଏରିଆ ଯୋଉଠି ବି ଅଛି, ଆମ CAPF ଡିପ୍ଲଏଡ୍ ଅଛି और CAPF ର ମୁଭମେଣ୍ଟ ଅଛି। ଆମେ ରେଗୁଲାର ଫ୍ଲାଗ ମାର୍ଚ୍ଚ କରୁଛୁ। ସବୁ ଏନଫୋର୍ସମେଣ୍ଟ ମେଜର କଡ଼ାକଡ଼ି ढंग से लिया ଯାଉଛି और ଆମେ ଏନସିଓର କରିବୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ରହିବେ। और ଯେମିତି RDC ମହୋଦୟ କହିଲେ କି ସବୁ ଲୋକ ନିଷ୍ପକ୍ଷ, ସବୁ ଲୋକ ଆକେ ଫିୟରଲେସ୍ ଏନଭାୟରନମେଣ୍ଟରେ ଭୋଟ କରନ୍ତୁ। ଆମେ ଏନସିଓର କରିବୁ କି ଆପଣମାନେ କିଏ ବି ଆସିବେ, ସବୁ ପ୍ରପର ସିକ୍ୟୁରିଟି ରହିବେ, ପ୍ରପର ଏନଭାୟରନମେଣ୍ଟ ରହିବେ ଆଣ୍ଡ ପୁଲିସ ସବୁ ଆକ୍ସନ ଷ୍ଟ୍ରଙ୍ଗଲି ନେବେ और ଇମିଡିଏଟ୍ ଆକ୍ସନ ହବ ସବୁରେ। ବାକି ଆପଣଙ୍କୁ କଲେକ୍ଟର SP specifically election ପାଇଁ ଆପଣଙ୍କୁ ଏକ୍ସପ୍ଲେନ କରିବେ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଉ ସାଧାରଣ ନିର୍ବାଚନ 2024 ପାଇଁ ଆମର ସମ୍ବଲପୁର ଜିଲ୍ଲାରେ ସବୁ ପ୍ରଶାସନିକ ତୟାରୀ ସବୁ ହେଇଯାଇଛି। ଆଜି ଆମର P-1 ଡେରେ ଯାହା ପୋଲିଂ ପାର୍ଟିଜର ଡିସ୍ପର୍ସାଲ ହେବାର ଥିଲା, ସେଟା ମଧ୍ୟ ଆମେ ଆଜି ସକାଳେ ୬ଟାରେ ଆରମ୍ଭ କରିକି ପାଖାପାଖି 11ଟା ଭିତରେ ତାକୁ ବି ସାରି ଦେଇଛୁ। ଆଣ୍ଡ ଆଉ ସବୁ ପୋଲିଂ ପାର୍ଟିଜ, ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ ତାଙ୍କର ବୁଥରେ ଏବେ ପହଞ୍ଚି ଯାଇଛନ୍ତି। ଆଉ କିଛି ଯୋଉ ଦୂରରେ ଥିଲେ, ସେ ଏବେ ଘଣ୍ଟେ ଭିତରେ ସେମାନେ ବି ପହଞ୍ଚିଯିବେ। ସବୁ ପୋଲିଂ ଷ୍ଟେସନରେ ଆମ ଜିଲ୍ଲାରେ 948 ପୋଲିଂ ବୁଥ ଅଛି। ଆଉ ସବୁ ଜାଗାରେ ଆମର ଯୋଉ ବେସିକ ମିନିମମ୍ ଫ୍ୟାସିଲିଟିସ୍ ରହୁଛି, ଯେମିତିକି drinking water, toilet, ramp, proper signages, wheel chair for PWD, volunteer, ଏ ସମସ୍ତ ସବୁ ଡିପ୍ଲୟ ଅଲରେଡି ହେଇଯାଇଛି। ଆମେ ଏନସିଓର କରିଛୁ ତାକୁ। ଆମର ସେକ୍ଟର ଅଫିସର ଅଛନ୍ତି, ଜଣେ ସେକ୍ଟର ଅଫିସର ଆମର 10ରୁ 12 ବୁଥ କଭର କରନ୍ତି। ତାଙ୍କ ସାଙ୍ଗରେ ସେକ୍ଟର ପୋଲିସ ଅଫିସର ମଧ୍ୟ ଥାନ୍ତି। ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗତ 3-4 ଦିନରୁ ସେମାନେ ସବୁ ବୁଥକୁ ପ୍ରତିଦିନ ସେ ଟଚ୍ କରୁଛନ୍ତି, ସେଠି ଦେଖୁଛନ୍ତି ସବୁ ବ୍ୟବସ୍ଥା ଠିକ ଅଛି କି ନାହିଁ, କିଛି ଆପ୍ରିହେନସନ ଅଛି କି, ଏନି ପ୍ରୋବ୍ଲେମ is there, ସେ ସବୁ ଏନସିଓର କରୁଛନ୍ତି। ଆଜି ମଧ୍ୟ ସେ ସବୁ ବୁଥକୁ ଟଚ୍ କରିବେ। ଆଉ ଆମେ ଯେତେ ବି ଆମର ଜିଲ୍ଲାରେ ଅଫିସର ଅଛନ୍ତି, ଯେମିତିକି BDO, additional BDO, ତହସିଲଦାର, ଆଡିସନାଲ ତହସିଲଦାର, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ଅଥରାଇଜ କରାଯାଇଛି କି ସେମାନେ ତାଙ୍କ ତାଙ୍କ ନିଜର ଜୁରିସଡିକ୍ସନରେ ସେମାନେ ବୁଲିବେ। ଆଉ କୌଣସି ବି ପ୍ରୋବ୍ଲେମ ଯଦି ସେମାନେ ପାଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣାଇବେ, ଆମର ଫ୍ଲାଇଂ ସ୍କ୍ୱାଡକୁ ଜଣାଇବେ ଆଉ ତା ଉପରେ ଆକ୍ସନ ନେବେ। ଆମ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ତିଆରି କରିସାରିଛୁ। ସେ କଣ୍ଟ୍ରୋଲ ରୁମ୍ରେ ଆମର ଲାଇଭ୍ ୱେବକାଷ୍ଟିଂ ହବ। ସେ ଲାଇଭ୍ ୱେବକାଷ୍ଟିଂ ଆମେ 568, ମାନେ 60% ବୁଥରେ ଆମେ କରୁଛୁ। ତାକୁ ଆମେ ଲାଇଭ୍ ୱେବକାଷ୍ଟିଂ ଜରିଆରେ ଦେଖିବୁ। ଆଉ ବାକି ଅନ୍ୟ ଜାଗାରେ ଆମର ମାଇକ୍ରୋ ଅବଜର୍ଭର୍ସ, ଆମର ଭିଡିଓଗ୍ରାଫି, CAPF deployment ଯୋଉଠି କ୍ରିଟିକାଲ ବୁଥରେ ସେନ୍ସିଟିଭ ଏରିଆରେ ଅଛି, ସେଟା ମଧ୍ୟ ହେଇଯାଇଛି। ବାକି ସିକ୍ୟୁରିଟି ମେଜର୍ସ ଆମର କଣ କଣ ନିଆଯାଇଛି, ସେ ମୁଁ SP କୁ ଅନୁରୋଧ କରିବି, ସେ ଆପଣଙ୍କୁ ଜଣାଇବେ।
ସମସ୍ତଙ୍କୁ ନମସ୍କାର। ଯେମିତି IG sir, RDC sir और କଲେକ୍ଟର କହିଲେ, ସଫିସିଏଣ୍ଟ ସୁରକ୍ଷା ଇନ୍ତଜାମ ଅଛି। ଆମ ଜିଲ୍ଲାରେ ପାଖାପାଖି 3000 ପୁଲିସ କର୍ମଚାରୀ ଆମେ ପୁଲିସ ଡିପ୍ଲୟ କରିଛୁ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ और हमारा 180 ଲୋକେସନ ଆଇଡେଣ୍ଟିଫାଇ କରିଛୁ ଯୋଉଠି critical police station, polling station ହିସାବରେ। 170 ରେ ଆମେ CAPF deployment କରିଛନ୍ତି। ଯୋଉ କ୍ରିଟିକାଲିଟି ଅଛି, ଆମେ ସମସ୍ତ ଆମେ ଆନାଲିସିସ୍ କରିଛୁ। ଲୋକାଲ ଜନପ୍ରତିନିଧି, ପିପୁଲ ରିପ୍ରେଜେଣ୍ଟେଟିଭ, ପାର୍ଟି କର୍ମକର୍ତ୍ତା ସବୁ ପାର୍ଟିରେ ୱାରି ଲିଷ୍ଟକୁ ମିଶିକି ଆମେ ତିଆରି କରିଛୁ। 90% ଆମେ ତାକୁ ଆଲିଷ୍ଟ କରିଦେଇଛୁ। ସମସ୍ତ ଜାଗା ମୋବାଇଲ ପେଟ୍ରୋଲିଂ ରହିବ। ଯଦି କୋଉଠି ବି ଆପଣଙ୍କୁ ସୂଚନା ମିଳିବ, ୟା ପୁଲିସ କଣ୍ଟ୍ରୋଲ ରୁମ୍ ୟା DO ଅଫିସରେ, ଯୋଉଠି ବି ଯେ ଆମର କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ହଉଛି, ଇଲେକ୍ସନ କମିଶନର ୱେବସାଇଟରେ ସୁବିଧା ଆପରେ ଯୋଉଠି ବି ସେ ଇନଫର୍ମେସନ ପାଇବ, ଇମିଡିଏଟଲି ରେସ୍ପନ୍ସ ଟାଇମ୍ ଆମେ 10 ମିନିଟ୍ ରଖିଛୁ, ସେଟା ଇମିଡିଏଟଲି ଆମେ ପହଞ୍ଚିଯିବ। ତାପରେ 48 ଆୱାର୍ସ ଆପଣ ଦେଖନ୍ତୁ, ଅଲରେଡି କାଲି ଷ୍ଟାର୍ଟ ହେଇଯାଇଥିଲା। କଣ୍ଟିନ୍ୟୁ हमारा ଚେକିଂ ଚାଲୁଛି। କୋଉଠି ହୋଟେଲରେ ଅନ୍ୟ ଯୋଉ ଲୋକ ଲୋକସଭାରେ, ସମ୍ବଲପୁର ଲୋକସଭା और ଆସେମ୍ବଲି, ଆମର ଯୋଉ ଚାରିଟା ଆସେମ୍ବଲି ଅଛି, ସେଟା ଯଦି ମତଦାତା ନାହାନ୍ତି, ତାକୁ ଆମେ ଚେକ୍ କରାଯାଉଛି।
ଯଦି ତାଙ୍କର କାହାର ଭ୍ୟାଲିଡ ରିଜନ ଅଛି, ତାପରେ ତାକୁ ଏକ୍ସକ୍ୟୁଜ ଦିଆଯାଉଛି। ଅଦରୱାଇଜ ଆମେ ଇନସିଓର କରିବୁ କି ସେ ଏରିଆରେ ରହିବେନି। ତାପରେ ଏକ୍ସାଇଜରେ ଆମେ କଣ୍ଟିନ୍ୟୁ ଚାଲୁଛି, କ୍योंकि ଅଲରେଡି କଲେକ୍ଟର ଅର୍ଡର କରିଦେଇଛନ୍ତି। ଏକ୍ସାଇଜ ହିସାବରେ ସାଉଣ୍ଡର ପରମିଶନ ଅଛି। 144 ଆପଣ ଦେଖନ୍ତୁ, ଟାଇମ୍ ପରମିଶନ ଅଲରେଡି ହେଇଯାଇଛି। 5ଟା ଲୋକର ବେଶୀ ଆସେମ୍ବଲି ହେବନି। ଫ୍ଲେଗ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ତ ଆମେ ଆପଣ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ କରିବାକୁ ଚାହୁଁଛନ୍ତି, ସେ ମ୍ୟାକ୍ସିମମ୍ ମତଦାନ କରନ୍ତୁ और ନିଜର ବିବେକର ୟୁଜ କରନ୍ତୁ, ଶାନ୍ତିପୂର୍ଣ୍ଣ ମାହୋଲରେ କରିବେ। ଯଦି କୋଉଠି ବି ଯଦି ତାକୁ ପ୍ରୋବ୍ଲେମ ଫେସ୍ କରିବେ, ସେ ନିଜେ କାନୁନର ହାତ ନିଅନ୍ତୁ ନାହିଁ, ସେ ଇମିଡିଏଟଲି ଇନଫର୍ମେସନ ଦିଅନ୍ତୁ। ୱିଦିନ୍ 5-10 ମିନିଟ୍ରେ ଆମେ ପହଞ୍ଚିକି ତାକୁ ସମାଧାନ ସଲ୍ଭ କରିବେ। ବୁଥରେ ଯାଆନ୍ତୁ, ବଢିଆ ଆରେଞ୍ଜମେଣ୍ଟଟା ହେଇଛି, ମତଦାନ କରନ୍ତୁ। ଏଇଟା ହିଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ନିବେଦନ ରହିବ।
ସାର୍,
ସାର୍, ଓଡ଼ିଶା ପୋଲିସ ବାହାରେ ବାହାର ରାଜ୍ୟର କେତେ ପୋଲିସ ଡିପ୍ଲୟ କରିଛନ୍ତି ଆଉ ସିଆରପିଏଫ କେତେ?
ସିଏପିଏଫ ଆମ ଜିଲ୍ଲାରେ 12ଟା କମ୍ପାନୀ ଅଛି। ଆମେ ଷ୍ଟେଟରେ ପାଖାପାଖି 15 ପ୍ଲାଟୁନ ଆମର ଷ୍ଟେଟ୍ ଆର୍ମ ଫୋର୍ସ ଅଛି। ଛତିଶଗଡ଼ରୁ ଆମ ପାଖରେ ଲଗଭଗ 400% ଆସିଛି ଆମେ ହେଲ୍ପ କରିବା ପାଇଁ। और ଆମ ପାଖରେ ଏସଓଜି ଟିମଟା ଅଛି। ଆମେ ଡିଷ୍ଟ୍ରିକ୍ଟର ଆଦର ଆମର ପାଖରେ ଓଆର ହୋମଗାର୍ଡ ବଗେରା ଅଛନ୍ତି। ଟୋଟାଲ ଆମେ ଡିଷ୍ଟ୍ରିକ୍ଟରେ 2800 ଆମେ ପୁରା ପୁଲିସ କର୍ମଚାରୀ ଇଲେକ୍ସନରେ ଶାନ୍ତିପୂର୍ଣ୍ଣ ପ୍ରୋସେସରେ ଡିପ୍ଲୟ କରିଛନ୍ତି।
ସାର୍, 144 ଲାଗୁ କରାଯାଇଛି ଟୋଟାଲ ଜିଲ୍ଲାରେ ସାର୍?
ହଁ। ଟୋଟାଲ ଜିଲ୍ଲାରେ ଲାଗୁ କରାଯାଇଛି, ସେ ଅର୍ଡରଟା ହେଇଯାଇଛି और ତାକୁ ଇଲେକ୍ସନ ପର୍ଯ୍ୟନ୍ତ और 26 ତାରିଖ ସକାଳ ତକ ସେ ଲାଗୁ ରହିବ।
ସାର୍, କେତେଟା ବୁଥ ସେନ୍ସିଟିଭ ଅଛି? ଆଉ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି, କିଛି ଭିଡିଓ ଫୁଟେଜ ବି ଆସୁଛି ଯେ ପଇସା ବଣ୍ଟା ଆରମ୍ଭ ହେଲାଣି, ମୁଣ୍ଡ ପିଛା 1000 ଲେଖା ବାଣ୍ଟିବା ଆରମ୍ଭ କଲେଣି, ତାକୁ ପୁଲିସ କେମିତି ଅଟକେଇବ?
ତାକୁ ପୁଲିସ ଆପଣ ଦେଖନ୍ତୁ, ଆମେ ଏଫଏସଟି ଅଛି, ଏସଏସଟି ଅଛି। 2 ଦିନ କାଲି ଗତକାଲିରୁ ଆମେ ମୋବାଇଲ ପାର୍ଟି ଷ୍ଟାର୍ଟ କରିଦେଇଛୁ। ଆମ ଜିଲ୍ଲାରେ 65 ମୋବାଇଲ ପାର୍ଟି ଅଛି। 24ଟା ଆମ ପାଖରେ ଏଫଏସଟି ଅଛି, 24ଟା ଏସଏସଟି ଅଛି। ଆପଣ ସମ୍ବଲପୁର ସ୍ପେଶାଲି ଦେଖନ୍ତୁ, ଯେତେଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛନ୍ତି, ପାଖାପାଖି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ 17ଟା ଆମେ ପୁଲିସ ଚେକପୋଷ୍ଟ ଏଷ୍ଟାବ୍ଲିଶ କରିଛୁ। ସମ୍ବଲପୁରରେ ପୁରା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଆମେ କରିଦେଇଛୁ। ତାପରେ ଯଦି କିଛି ଇନଫର୍ମେସନ ଆସୁଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମରେ ଏଫଏସଟି ଟିମ୍ ଯାଉଛି କି ଆମ ପାଖରେ ଭିଡିଓ ପଠାଉଛନ୍ତି କି ସେଇ ଇନଫର୍ମେସନ ଆସିଥିଲା, ସେଟା ସ୍ପଟରେ ଯାଉଛି 5 ମିନିଟରେ। ଆମେ ତାକୁ ଇନସିଓର କରୁଛୁ କି ସେ ଇମିଡିଏଟଲି ଆମେ ହ୍ୱାଟ୍ସଆପରେ ଫଟୋ ପଠାନ୍ତୁ, କୋଉ ଲୋକ କୋଉ ଏରିଆରେ ଅଛନ୍ତି, ସେ ଇମିଡିଏଟଲି ତାର ନିସ୍ତାରଣ ହଉଛି।
ଜିଲ୍ଲାରେ କେତୋଟି ସେନ୍ସିଟିଭ ବୁଥ ରହିଛି ସାର୍?
ଆମେ ବୁଥ ହିସାବରେ ଆମେ ଲୋକେସନଟା ଷ୍ଟାର୍ଟ କରୁଛୁ କି 170 ଲୋକେସନକୁ ଆମେ ଆଇଡେଣ୍ଟିଫାଇ କରିଛୁ।